ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟାଃ ସର୍ବେ ଭଦ୍ରାଣି।
ଗୋଡ଼ରେ ବାଲି ବସିବ ଗୋଡ଼ରେ ଦେଖିକି ରଖ।
ସିଏ କହୁଛି ସିଏ ଏଇନା କିନ୍ତୁ ବାଡ଼ିଆ ଖାଇବ।
ଆଜ୍ଞା, ଗୋଟାଏ କଦଳୀ 10-12ଟା ଖଣ୍ଡେ ପଇଲା, ସେଠି ପୁରା ବାଣ୍ଟି ହେଇଗଲେ 200 ପିଲା। ସେ କଦଳୀ ଗୋଟାଏ କିଏ ଖାଇବାର ନାହିଁ। କାହା ଡ୍ରେସରେ, କାହା ନାକରେ, କାହା ପାଟିରେ। ହଁ,
ଆମର ଏଇ ମହାବୀର ଡ୍ରେସ୍ ପାଇଁ ଏଇ ଲଙ୍କା ଦହନ ରାତ୍ରରେ ସୁନାଖେଳା ବାସିନ୍ଦା ବଦାନ୍ୟ ବ୍ୟକ୍ତି ରବୀନ୍ଦ୍ର କୁମାର ପ୍ରଧାନ, ସେ ବଦାନ୍ୟ ବ୍ୟକ୍ତି, ସେ ମହାଶୟ 5000 ଟଙ୍କା ମୁକ୍ତ ହସ୍ତରେ ପ୍ରଦାନ କରିଛନ୍ତି। ତାଙ୍କର ଚଲାପଥରେ ସେଇ ବଜରଙ୍ଗୀ ବାଲି ତାଙ୍କର ଚଲାପଥରେ କୁସୁମିତ କରନ୍ତୁ, ତାଙ୍କ ପାରିବାରିକ ଜୀବନ ସୁଖ ଶାନ୍ତିରେ ଭରି ଦିଅନ୍ତୁ। ତାହେଲେ ଆସନ୍ତୁ ଆଗେଇ ନେବା ପୁରାଣ ପ୍ରସଙ୍ଗ। ଆଏ ଦେଖେ ହନୁମାନ।
ନାମ ଦାଶରଥି ଶ୍ରୀରାମ ରଘୁନନ୍ଦନ ଆଏ।
ମର୍କଟ, ଏ ମର୍କଟ ଅଗ୍ରଭାଗରେ ସୁବର୍ଣ୍ଣ କିରଟି। ନା, ମୋର ମନ କହୁଛି ଏ ପାପାଚାରୀ ରାବଣର ମାୟା, ଅନେକ ମାୟା ରଚନା କରି ମୋର ମନକୁ ଭୁଲାଇବା ପାଇଁ ଆସିଛି।
ମା, ତୁମେ ମତେ ସନ୍ଦେହ କରୁଛ ମା? ମା, ମୋର ପ୍ରଭୁ କହିଥିବା କଥାକୁ ମୁଁ ଆପଣଙ୍କ ପାଖରେ ପରିପ୍ରକାଶ କରୁଛି, ଆପଣ ନିଶ୍ଚିତ ଭାବରେ ସନ୍ଦେହ ଦୂର କରିବେ। ମା, ପ୍ରଭୁ ଯାହା କହିଛନ୍ତି ଗୋଟିଏ ପୁତ୍ର ତା ମା ନିକଟରେ କହିବା ଅସମ୍ଭବ, କିନ୍ତୁ ଆପଣଙ୍କର ସନ୍ଦେହକୁ ଦୂର କରିବା ନିମନ୍ତେ ମୁଁ ତାହା ନିଶ୍ଚିତ ଭାବରେ ପ୍ରକାଶ କରିବି। ମତେ ପ୍ରଭୁ ଆଜି କାଳ ପ୍ରଜ୍ଞାନ ନିୟମ କହିଛନ୍ତି, ଚିତ୍ରକୂଟ କଥା ମଧ୍ୟ ମତେ ପ୍ରଭୁ କହିଛନ୍ତି। ମା, ମତେ ସଂକେତ ମଧ୍ୟ ପ୍ରଭୁ ଦେଇଛନ୍ତି। ଆଉ ମୋର ପ୍ରଭୁ ହେଉଛନ୍ତି ଏକ ମଙ୍ଗଳଦାୟକ। ମୁଁ ହେଉଛି ତାଙ୍କର ଏକ ନାମ ମୋର ହନୁମାନ। ମୋର ପ୍ରଭୁଙ୍କର କହିବାର କଥା, ନିଜର ପ୍ରଭୁଙ୍କୁ ଆଉ ପରନିନ୍ଦା କରିବା ଉଚିତ ନୁହେଁ। ମା, ଆପଣଙ୍କ ମନକୁ ସନ୍ଦେହ ପୂର୍ଣ୍ଣ କରିବା ପାଇଁ, ବିଶ୍ୱାସକୁ ଜାଗ୍ରତ କରିବା ପାଇଁ ମୋର ପ୍ରଭୁ ତାଙ୍କ ହାତକୁ ଏଇ ମୁଦ୍ରିକାକୁ ଦେଇଛନ୍ତି। ନିଅନ୍ତୁ ମା, ଏଇ ମୁଦ୍ରିକାକୁ ଦେଖି ଆପଣ ନିଶ୍ଚିତ ଭାବରେ ଚିହ୍ନି ପାରିବେ। ନିଅ ମା।
ମୁଦ୍ରିକାକୁ ଚାହିଁ ପୂଜନ୍ତେ ବୈଦେହୀ ରାମ ଲକ୍ଷ୍ମଣ କୁଶଳ। ଜାଣିଲି ଜାଣିଲି ହନୁମାନ, ତୁମେ ହେଉଛ ମୋର ପ୍ରଭୁଙ୍କର ଦାସ। ହେଲେ ଯେତେବେଳେ ପ୍ରଭୁ ପିତାଙ୍କୁ ଶ୍ରାଦ୍ଧ ଦେଲେ ଗୟା ତୀର୍ଥରେ, ଏହି ମୁଦିକୁ ତ ମୁଁ ତାଙ୍କୁ ସମର୍ପଣ କରିଥିଲି। ହେଲେ କାହିଁକି ସେ ହସ୍ତରୁ ଏ ମୁଦିକୁ ସେ ଅଲଗା କଲେ? କୁହ ହନୁମାନ, ଏ ମୁଦ୍ରିକାକୁ ଦେଖିଲା ପରେ ମୋର ପ୍ରଭୁ ଆଉ ଦେବର କିଭଳି ଭାବରେ ଅଛନ୍ତି? କୁହ ହନୁମାନ, ମୁଁ ପ୍ରଭୁଙ୍କ ଠାରୁ ଅଲଗା ହେବା ଠାରୁ ମୋର ପ୍ରଭୁ କିଭଳି ଭାବରେ ଜୀବନ ଯାପନ କରୁଛନ୍ତି,
ମା,
ତାଙ୍କର ସର୍ବକୁଶଳ ତ ମତେ ବୁଝାଇ କୁହ ହନୁମାନ।
ଆପଣଙ୍କର ଆଶୀର୍ବାଦ ଠାରୁ ମୋ ପ୍ରଭୁଙ୍କର ନୟନରେ ଗଙ୍ଗା କପି ଜଳଧାରା ବହିଯାଉଛି ମା।
ହନୁମାନ,
ଆଉ ଏଇ ଯୋଉ ମୁଦ୍ରିକାକୁ ଆପଣଙ୍କ ନିକଟକୁ ପ୍ରେରଣ କରିଛନ୍ତି ମୋର ପ୍ରଭୁ ସଦା ସର୍ବଦା ଏଇ ମୁଦ୍ରିକାକୁ ଦେଖି ତାଙ୍କର ଆଖିରୁ ଗଙ୍ଗା ସଦୃଶ ଜଳକୁ ବୁହାଉଛନ୍ତି।
ହେଲେ ହନୁମାନ, ମୁଁ ତ କଦାପି ହେଲେ ବିଶ୍ୱାସ କରିପାରୁନାହିଁ, ତୁମେ ସାମାନ୍ୟ ମର୍କଟ ହୋଇ ଏ ସପ୍ତ ସିନ୍ଧୁକୁ ଲଙ୍ଘନ କରି ଏତେ ବଡ଼ କାର୍ଯ୍ୟକୁ କିଭଳି ଭାବରେ ତୁମେ ସାଧ୍ୟ କଲ ହନୁମାନ? ତୁମ ସାହସକୁ ଧନ୍ୟବାଦ ହନୁମାନ, ଧନ୍ୟବାଦ।
ଯାହାର ପ୍ରଭୁ ହେଉଛନ୍ତି ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର, ଯାହାର ମା ହେଉଛନ୍ତି ଜଗଦମ୍ବା ଜନନୀ ମା ସୀତା, ଆଉ ଯାହାର ପିତା ହେଉଛନ୍ତି ପବନ। ମୁଁ ମୋର ପ୍ରଭୁଙ୍କ ନାମକୁ ସ୍ମରଣ କରି ଏ ସପ୍ତ ସିନ୍ଧୁକୁ ଲଙ୍ଘନ କରି କ୍ଷଣମାତ୍ରକ ମଧ୍ୟରେ ଆସି ଲଙ୍କା ଉପସ୍ଥିତ ହେଲି।
ଆପଣଙ୍କୁ ଦର୍ଶନ କରିବା ନିମନ୍ତେ ମୋର କେତେ ବଡ଼ ଭାଗ୍ୟ ମା, ଏ ସପ୍ତ ସିନ୍ଧୁକୁ ଲଙ୍ଘନ କରି ଲଙ୍କାଗଡ଼କୁ ଆସିବୁ ଆପଣଙ୍କୁ ଦର୍ଶନ କରିବା। ଧନ୍ୟ
ଧନ୍ୟ ତୁମେ ହନୁମାନ, ଧନ୍ୟ ତୁମର ପ୍ରଭୁ ଭକ୍ତି। ତୁମର ପ୍ରଭୁ ଅତ୍ୟନ୍ତ ତୁମର ପ୍ରୀତ ହୋଇଥିବେ। ନିଶ୍ଚିତ ଭାବରେ ପ୍ରଭୁ ତୁମ ସାରେ ଭରସା କରନ୍ତି। ହେଲେ ହନୁମାନ, ତୁମର ଏଠାକୁ ଆସିବା ଆଜି ବହୁତ ଡେରି ହେଇଯାଇଛି ହନୁମାନ। ଏଇ କିଛି ସମୟ ମଧ୍ୟରେ ରାତ୍ର ଅର୍ଦ୍ଧରେ ଏ ପାପାଚାରୀ ରାବଣ ମୋ ପାଖକୁ ଆସି ଅନେକ ଜିଙ୍ଗାସ କରିଛି, ଆଉ ମୋର ସ୍ୱାମୀକି ବହୁତ ପ୍ରକାର ନିନ୍ଦା ମଧ୍ୟ କରିଛି। ଜାଣ ହନୁମାନ, କଣ କହିଯାଇଛି ଶେଷରେ ଜାଣ ହନୁମାନ? କହିଯାଇଛି ତୋ ପତି ଆଉ ଦେବର ମାନବ ସେ କଦାପି ହେଲେ ଇଏ ଲଙ୍କା କଟକକୁ ବିରାଜମାନ କରିପାରିବେ ନାହିଁ। ଆଉ ସେ ମଧ୍ୟ କହିଯାଇଛି କେବଳ 2 ମାସ ମଧ୍ୟରେ ଯଦି ମୋର ସ୍ୱାମୀ ଆଉ ଦେବରକୁ ଏ ଲଙ୍କା କଟକରେ ବିରାଜମାନ ନ କରେ କଣ ହେବ ଜାଣ ହନୁମାନ? ତାର ସେ ଖର୍ଗରେ ମୋତେ ଖଣ୍ଡ ବିଖଣ୍ଡିତ କରି ମୋତେ ସେ ବ୍ୟଞ୍ଜନ କରିବ ହନୁମାନ।
ମା,
ହଁ ହନୁମାନ।
ଏ ସୀତାଙ୍କ ବୃକ୍ଷ ଉପରେ ଲୁକାୟିତ ଭାବରେ ରହି ରାବଣ ଆପଣଙ୍କୁ ଅନେକ ଜିଜ୍ଞାସା କରି କହୁଥିବାର କଥାକୁ ସବୁ ଶ୍ରବଣ କରିଛି ମା। ମା, ମନେ ହେଉଥାଏ ଏ ବୃକ୍ଷରୁ ତ ଓହ୍ଲେଇ ଆସି ତାର ଦଶ ମସ୍ତକକୁ ମୋର ଏ ସମୁଦ୍ର ମଧ୍ୟରେ ନିକ୍ଷେପ କରିବା ପାଇଁ। ହେଲେ ମା, ମୋ ପ୍ରଭୁଙ୍କର ସେ ବରାଦ ନାହିଁ ମା। ମା, ଆଉ ଗୋଟିଏ କଥା ବି ମସ୍ତକ ହନୁମାନ ମାଗୁଛି ମା।
ହନୁମାନ।
ମା, ଏ ହନୁମାନର ଗୋଟେ ଛୋଟିଆ ଅନୁରୋଧଟି ରକ୍ଷା କରିବ ମା।
କୁହ ହନୁମାନ।
ମା, ଏ ହନୁମାନର ସ୍ତରରେ ବିରାଜମାନ କର। କ୍ଷଣ ମାତ୍ରକ ମଧ୍ୟରେ ସପ୍ତ ସିନ୍ଧୁକୁ ଲଙ୍ଘନ କରି ମୋ ପ୍ରଭୁଙ୍କ ନିକଟକୁ ନେଇଯିବି ମା।
ନା ହନୁମାନ ନା,
ହଁ ମା, ହଁ।
ଏତେ ବଡ଼ କଥା ମୁଁ କେବେ ହେଲେ କରିପାରିବି ନାହିଁ। ଜାଣ ହନୁମାନ, ତୁମେ ଯଦି ମୋତେ ଏଠାରୁ ନେଇଯାଅ, ତୁମ ପ୍ରଭୁଙ୍କର କୀର୍ତ୍ତିରେ କଳଙ୍କ ଲାଗିଯିବ ହନୁମାନ। କାହିଁକି ଜାଣ? ସେ ପାପାଚାରୀ ରାବଣ ତ ମୋତେ ଚୋରି କରି ନେଇ ଆସିଛି। ହେଲେ ମୁଁ ଜାଣି ଶୁଣି ଏ ରାତ୍ର ଅର୍ଦ୍ଧ ମଧ୍ୟରେ ତୁମେ କିଭଳି ଭାବରେ ମୋତେ ଚୋରି କରି ନବ ନା ହନୁମାନ, ତୁମେ ଏଭଳି କଦାପି ହେଲେ କର ନାହିଁ। ସେ ଆଦେଶ ମୁଁ କଦାପି ହେଲେ ଦେଇପାରିବି ନାହିଁ। ହେଲେ ହନୁମାନ, ମୁଁ ତମକୁ ଗୋଟିଏ କଥା କହିବି, ସେ କଥା ରଖିବ ହନୁମାନ? ସେ କଥାଟି କ'ଣ ହେଉଛି ହନୁମାନ ଜାଣ? ତୁମେ ଯଦି ଚାହଁ ତୁମ ପ୍ରଭୁଙ୍କର ବାନା ବିଖ୍ୟାତ ହେଉ, ଯଥାଶୀଘ୍ର ଯାଅ। ଏଇ 2 ମାସ ମଧ୍ୟରେ ମୋର ପ୍ରଭୁ ଆଉ ଦେବରକୁ ଏ ପାପାଚାରୀ ଲଙ୍କା କଟକରେ ବିରାଜମାନ କର, ଆଉ ଏ ପାପାଚାରୀର ସର୍ବଂଶକୁ ବିନାଶ କରି କଲା ପରେ ମୋତେ ଉଦ୍ଧାର କର। ତାପରେ ତୁମର କୀର୍ତ୍ତି, ତୁମ ପ୍ରଭୁଙ୍କର କୀର୍ତ୍ତି ଯୁଗେ ଯୁଗେ ରହିଥିବ ହନୁମାନ। ହେଲେ ଯିବା ବେଳେ ମୋର ଏଇ ଗୋଟିଏ ସନ୍ତକ ନିଅ, ଯେପରି ତୁମର ପ୍ରଭୁ ଜାଣିପାରିବେ ମୋ ସହିତ ତୁମେ ସାକ୍ଷାତ କରି ଯାଇଛ ବୋଲି। ଏଇ ନିଅ, ଏଇ ନିଅ ହନୁମାନ। ସର୍ବଶେଷରେ ଏଇ ଗୋଟିଏ ସନ୍ତକ ମୋ ପାଖରେ ଥିଲା। ଏଇ ମଥାମଣିଟିକୁ ତୁମେ ତୁମର ପ୍ରଭୁଙ୍କୁ ଦେବ, ସେ ନିଶ୍ଚିତ ଭାବରେ ଜାଣିପାରିବେ ମୋ ସହିତ ତୁମେ ସାକ୍ଷାତ କରି ଯାଇଛ ବୋଲି। ଯତ୍ନର ସହିତ ଏଇ ମଥାମଣିଟିକୁ ନେଇ ରଖନ୍ତୁ। ହେଲେ ମନେ ରଖ ହନୁମାନ, ତୁମେ ତ ଶୁଣିଛ କିଭଳି ଭାବରେ ଏ କଟୁକ୍ତି ବାକ୍ୟ ପ୍ରୟୋଗ କରି ଅନେକ ଜିଙ୍ଗାସ କରୁଛି ଏ ପାପାଚାରୀ ରାବଣ। ଏଇ 2 ମାସ ମଧ୍ୟରେ ଯଦି ଆସିବା ବିଳମ୍ବ ହୁଏ, ତାହେଲେ ଆସିବାର କୌଣସି କାରଣ ରହିବ ନାହିଁ ହନୁମାନ। ଯାଅ ହନୁମାନ, ମୁଁ ତୁମକୁ ଆଶୀର୍ବାଦ କରୁଛି, ଯଥାଶୀଘ୍ର ଯାଇ ତୁମେ ତୁମର ପ୍ରଭୁଙ୍କ ପାଶରେ ବାର୍ତ୍ତାକୁ ପ୍ରେରଣ କର। ଯାଅ ହନୁମାନ, ଯଥାଶୀଘ୍ର ଯାଇ ତୁମେ ତୁମ ପ୍ରଭୁଙ୍କ ପାଶରେ ବାର୍ତ୍ତା ପ୍ରେରଣ କର। ଉଠ ହନୁମାନ, ଉଠ, ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମର ସର୍ବାଙ୍ଗ ଶରୀର ବଜ୍ର ସମାନ ହେଉ। ଯାଅ ହନୁମାନ, ଏ ଅସୁରମାନଙ୍କର ଚେତା ଆସିବା ପୂର୍ବରୁ ତୁମେ ଯଥାଶୀଘ୍ର ଯାଇ ତୁମେ ତୁମ ପ୍ରଭୁଙ୍କ ପାଶରେ ବାର୍ତ୍ତାକୁ ପ୍ରେରଣ କର।
ଯାଏ ପ୍ରଭୁଙ୍କ ପାଖକୁ ଯିବା ପୂର୍ବରୁ ବିବାଦ ସମୟରେ କିଛି ଗୁଡ଼ାଏ କହିକି ନିମନ୍ତ୍ରଣ କରି ନେଇଯିବାଟା ଠିକ ହେବ। ଏହାଦ୍ୱାରା